ଗଲା ବଡ଼ ବିପଦ। ପାଇଲଟଙ୍କ ଚାଲାକି ଯୋଗୁଁ ଟଳି ପଡ଼ିଛି ବିପଦ,ନୂଆ ଜୀବନ ପାଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ହେଲିକପ୍ଟରର ରାସ୍ତା ଉଡ଼ି ଯାଇଥିଲା। ଏକନାଥ ସିନ୍ଧେ ତାଙ୍କ ପାର୍ଟି ସଦସ୍ୟଙ୍କ ଉତ୍ସବକୁ ଯୋଗଦେବାକୁ ହେଲିକପ୍ଟରରେ ମୁମ୍ବାଇରୁ ମୁରବାଦ ଯାଉଥିଲେ। ସେହି ସମୟରେ କଲ୍ୟାଣ ନିକଟରେ ପ୍ରବଳ ପବନରେ ହେଲିକପ୍ଟରର ଧକ୍କା ହେବା ପରେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୁରୁବାର ସନ୍ଧ୍ୟାରେ ଥାନେ, କଲ୍ୟାଣ ଏବଂ ନିକଟସ୍ଥ ଅଞ୍ଚଳରେ ପ୍ରବଳ ଧୂଳିଝଡ଼ ହେବାରୁ ଶିବସେନା ନେତା ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲା। ହଠାତ୍ ପ୍ରବଳ ପବନ, ଧୂଳି ମେଘ ଏବଂ ଦ୍ରୁତ ଅବନତିଶୀଳ ପାଗ ମଧ୍ୟ ଆକାଶରେ ଉଡ଼ାଣକୁ ଗୁରୁତର ଭାବେ ପ୍ରଭାବିତ କରିଥିଲା। ଝଡ଼ ଯୋଗୁଁ ଦୃଶ୍ୟମାନ ହ୍ରାସ ପାଇବା ସହିତ ହେଲିକପ୍ଟରଟି ଅସ୍ଥିରତା ଅନୁଭବ କରିଥିଲା। ତଥାପି ପାଇଲଟଙ୍କ ଚାଲାକି ଏବଂ ବୈଷୟିକ ବିଶେଷଜ୍ଞତା ଏକ ଗୁରୁତ୍ୱ ଦୁର୍ଘଟଣାକୁ ଏଡ଼ାଇବାରେ ସାହାଯ୍ୟ କରିଥିଲା। ଶେଷରେ ହେଲିକପ୍ଟରକୁ ଜୁହୁ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଯାଇଥିଲା। ଏଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ। ଏହି ଘଟଣା ଅଧିକାରୀ ଏବଂ ସମର୍ଥକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଦେଇଥିଲା, ଯଦିଓ କର୍ତ୍ତୃପକ୍ଷ ପରେ ସମସ୍ତ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସୂଚନା ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମୁମ୍ବାଇର ମହାଲକ୍ଷ୍ମୀ ରେସକୋର୍ସର ହେଲିପ୍ୟାଡରୁ କଲ୍ୟାଣ ଏବଂ ମୁରବାଦକୁ ସରକାରୀ ଗସ୍ତ ପାଇଁ ପ୍ରସ୍ଥାନ କରିଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ହଠାତ୍ ପାଗ ପରିବର୍ତ୍ତନ ହୋଇଗଲା। ଝଡ଼, ପବନ, ବର୍ଷା ଏବଂ କଲ୍ୟାଣ ଅଞ୍ଚଳର କିଛି ଅଞ୍ଚଳରେ ପ୍ରବଳ ଧୂଳି ଉଡ଼ିଗଲା। ହେଲିକପ୍ଟରଟି ଉଡ଼ାଣ ଭରୁଥିବା ସମୟରେ ଏହା କଠୋର ପାଗ ପରିସ୍ଥିତି ମଧ୍ୟରେ ଫସିଗଲା। ପ୍ରବଳ ପବନ ଏବଂ ଦୁର୍ବଳ ଦୃଶ୍ୟମାନତା ଯୋଗୁଁ ପାଇଲଟ ବିମାନର ସ୍ଥିର ନିୟନ୍ତ୍ରଣ ବଜାୟ ରଖିବା କଷ୍ଟକର ହୋଇପଡ଼ୁଥିଲା ବୋଲି କହିଛନ୍ତି। ଚ୍ୟାଲେଞ୍ଜିଂ ପରିସ୍ଥିତି ସତ୍ତ୍ୱେ ପାଇଲଟ ଶାନ୍ତ ରହିଥିବା ସହ ତାଙ୍କ ଉଡ଼ାଣ ବିଶେଷଜ୍ଞତାକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିଥିଲେ। ଏକ ସମ୍ଭାବ୍ୟ ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ହେଲିକପ୍ଟରକୁ ବିପଦଜନକ ପାଣିପାଗ କ୍ଷେତ୍ରରୁ ଦୂରକୁ ନେଇପାରିଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ପାଇଲଟ ତୁରନ୍ତ ହେଲିକପ୍ଟରକୁ ଜୁହୁ ବିମାନ ବନ୍ଦର ଆଡ଼କୁ ବୁଲାଇ ସଫଳ ଜରୁରୀକାଳୀନ ଅବତରଣ କରିଥିଲେ। ଘଟଣା ସମୟରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସମେତ ମୋଟ 8 ଜଣ ହେଲିକପ୍ଟରରେ ଯାତ୍ରା କରୁଥିଲେ। ଉପସ୍ଥିତ ଥିବା ବ୍ୟକ୍ତିଙ୍କ ମଧ୍ୟରେ ତାଙ୍କ ବ୍ୟକ୍ତିଗତ ସହାୟକ, ମୁଖ୍ୟ ଜନସମ୍ପର୍କ ଅଧିକାରୀ, ନିର୍ଦ୍ଧାରିତ ଗସ୍ତରେ ମନ୍ତ୍ରୀଙ୍କ ସହିତ ଥିବା ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।